subhadra.odisha.gov.in।
ସୁଭଦ୍ରା ଟଙ୍କା ପାଇଁ ମୋବାଇଲକୁ ଯାଉଛି ଘନ ଘନ ମେସେଜ। ଆପଣଙ୍କ ପାଖକୁ ଯାଉଥିବା ଲିଙ୍କକୁ ଭୁଲରେ ବି କରନ୍ତୁନି କ୍ଲିକ୍। ସୁଭଦ୍ରା ଟଙ୍କା ଲୋଭରେ ଗାୟବ ହୋଇଯାଇପାରେ ଅର୍ଜିତ ଟଙ୍କା। ସତର୍କ ରୁହନ୍ତୁ, ଭୁଲରେ ବି ଆକାଉଣ୍ଟ କିମ୍ବା ଏଟିଏମ୍ ଡିଟେଲ୍ସ ଦିଅନ୍ତୁନି। ଆକାଉଣ୍ଟକୁ ଏକ ଟଙ୍କା ନ ଆସିଥିଲେ ବି ସମସ୍ତେ ପାଇବେ ସୁଭଦ୍ରା ଟଙ୍କା।
ସୁଭଦ୍ରା ଯୋଜନା ପାଇଁ ଏଲିଜିବିଲିଟି କ୍ରାଇଟେରିଆରେ ଆସୁଥିବେ ସମସ୍ତେ ଇଏ ପ୍ରଥମ କିସ୍ତି ହିଁ ପାଇବେ।
ହଁ ଦର୍ଶକ ବନ୍ଧୁ, ଗତକାଲି ସୁଭଦ୍ରାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସବୁଠି ଉତ୍ସବ ମୁଖର। ସମସ୍ତ ମହିଳାଙ୍କ ମୁହଁରେ ଖୁସି ଦେଖିବାକୁ ମିଳିଛି। ଗତକାଲି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବେ। କିନ୍ତୁ ଏହାରି ଭିତରେ ଆସିଲା ଏକ ବଡ଼ ଖବର। ସୁଭଦ୍ରା ଟଙ୍କା ପାଇଁ ରାଜ୍ୟରେ ମାତିଲେଣି ସାଇବର ଠକ। ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବା ପୂର୍ବରୁ ଏଭଳି ଖବର ସାମ୍ନାକୁ ଆସିଛି। କିଛି ହିତାଧିକାରୀଙ୍କ ମୋବାଇଲକୁ ଲିଙ୍କ ଆସୁଥିବା ସୂଚନା ମିଳିଛି। ଏବେଠାରୁ ହିତାଧିକାରୀଙ୍କ ମୋବାଇଲକୁ ଘନ ଘନ ମେସେଜ ଯାଉଛି, ଆଉ ମେସେଜରେ ଏକ ଲିଙ୍କ ମଧ୍ୟ ପଠାଯାଉଥିବା ସୂଚନା ମିଳିଛି। ଆଉ ସେଇ ଲିଙ୍କକୁ ଭୁଲରେ ବି ଆପଣମାନେ କ୍ଲିକ୍ କରନ୍ତୁନି। ଯଦି ଆପଣମାନେ ସେଇ ଲିଙ୍କକୁ କ୍ଲିକ୍ କରିବେ, ତେବେ ଆପଣଙ୍କ ଅର୍ଜିତ ଟଙ୍କା ଗାୟବ ହୋଇପାରେ। ସତର୍କ ରୁହନ୍ତୁ, ଭୁଲରେ ବି ଆକାଉଣ୍ଟ କିମ୍ବା ଏଟିଏମ୍ ଡିଟେଲ୍ସ ଦିଅନ୍ତୁନି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।
ସୁଭଦ୍ରାର ଆପ୍ଲିକେସନ ଦେୟମୁକ୍ତ। ସୁଭଦ୍ରାର ଯେଉଁ ଫର୍ମକୁ ଦାଖଲ କରିବା, ସଂଗ୍ରହ କରିବା, ଏଣ୍ଟ୍ରି କରିବା, ଆ ପାଇଁ କୌଣସି ଦେବାକୁ ପଡ଼ିବନି, ନିଃଶୁଳ୍କ ଏବଂ ଦେୟମୁକ୍ତ।
ସୁଭଦ୍ରା ଟଙ୍କା ପାଇଁ କୌଣସି ହିତାଧିକାରୀଙ୍କ ନିକଟକୁ ସରକାରଙ୍କ ତରଫରୁ ଯାଉନି କୌଣସି ଫୋନ୍ କଲ୍ କିମ୍ବା ମେସେଜ। ଆବେଦନ ପରେ ସିଧା ଆପଣଙ୍କ ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ତେବେ କୌଣସି ଫୋନ୍ କଲ୍ କିମ୍ବା ଲିଙ୍କ ହିତାଧିକାରୀଙ୍କ ପାଖକୁ ଯିବନି। ଯଦି କିଛି ଲିଙ୍କ ଆସୁଥାଏ, ତେବେ ଏହା ସାଇବର ଠକଙ୍କ କାମ ହୋଇପାରେ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆପଣଙ୍କ ମୋବାଇଲକୁ ଆସୁଥିବା କୌଣସି ଲିଙ୍କରେ କ୍ଲିକ୍ ନ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଉ କାହାକୁ ଆକାଉଣ୍ଟ ନମ୍ବର କିମ୍ବା ଏଟିଏମ୍ର ଡିଟେଲ୍ସ ଦିଅନ୍ତୁ ନାହିଁ। ଫର୍ମରେ ଆବେଦନ କରନ୍ତୁ, ଏହା ସହ ଇ କେୱାଇସି ଦିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ।
ଏଇ ପୋର୍ଟାଲରେ ଯାହା ଦିଆଯାଉ ନାହିଁ, ସେଇଟା ସୁଭଦ୍ରାର ଅଫିସିଆଲ ନ୍ୟୁଜ୍ ବୋଲି ଆପଣମାନେ ବିଶ୍ୱାସ କରିବା କଥା ନୁହେଁ। ଆଉ କିଛି କଥା ଯଦି ପୋର୍ଟାଲ ବାହାରେ ଜାଣିବାକୁ ହେଲା, ସାଧାରଣ ଯେଉଁମାନେ ଜାଣିବାକୁ ଚାହିଁବେ, ସେମାନେ ଆମର ଟୋଲ୍ ଫ୍ରି ନମ୍ବର 14678ରେ କଲ୍ କରିବେ।
ଏହା ସହ ଆହୁରି ମଧ୍ୟ ବଡ଼ ସୂଚନା ଦେଇଛନ୍ତି। ଯେଉଁମାନଙ୍କର ଆକାଉଣ୍ଟକୁ ଏକ ଟଙ୍କା ଯାଇଛି, ସୁଭଦ୍ରା ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଯିବ। ତେବେ କୌଣସି ମହିଳା ଚିନ୍ତାରେ ପଡ଼ନ୍ତୁନି, ଘରେ ବସନ୍ତୁ, ସମସ୍ତଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଯେଉଁମାନଙ୍କ ଆକାଉଣ୍ଟକୁ ଯାଇନି ଏକ ଟଙ୍କା, ସେମାନଙ୍କୁ ବି ମିଳିବ ସୁଭଦ୍ରା ଟଙ୍କା। 17 ତାରିଖ ପରେ ବି ସୁଭଦ୍ରା ଆବେଦନ କଲେ ଆପଣଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଏହା ସହ ମାର୍ଚ୍ଚ 8 ତାରିଖ ସୁଦ୍ଧା ସମସ୍ତ ଯୋଗ୍ୟ ହିତାଧିକାରୀ ପାଇବେ ସୁଭଦ୍ରା ଟଙ୍କା। ବାହାରେ ଥିଲେ ବି ଯେବେ ଆସି ଆବେଦନ କରିବେ, ସେବେ ସୁଭଦ୍ରା ଟଙ୍କା ପାଇବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। Bureau report, Odisha Bhaskar.